ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି ଆଜି ନୀଳାଦ୍ରି ବିଜେ ଯାତ୍ରା। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜି କିଭଳି ଭାବରେ ଯାତ୍ରା କରୁଛନ୍ତି। ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତଃ ମନୁଷ୍ୟ। ସମସ୍ତଙ୍କ ରହସ୍ୟର ମୂଳ କାରଣ ଯେ ଜଗନ୍ନାଥ ମହାପ୍ରଭୁ, ତାଙ୍କ ରହସ୍ୟକୁ ଦେବତାମାନେ ଜାଣିପାରନ୍ତି ନାହିଁ, କେହି ହେଲେ ଜାଣିପାରନ୍ତି ନାହିଁ। ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ସୁର ନର। ଜଗନ୍ନାଥ ମହାପ୍ରଭୁ କହିଲେ, ଆରେ ମୋ ମାୟା ମୋତେ ଅଗୋଚର, ଏ ଦେବତା କାହୁଁ ଜାଣିବେ, ଏ ମନୁଷ୍ୟ ସମାଜ କାହୁଁ ଜାଣିବ? ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣମାନେ ଦେଖୁଛନ୍ତି, ସମ୍ମୁଖ ଭାଗ ଚର୍ମଚକ୍ଷୁ ଦେଖୁଛନ୍ତି, ରସ ରକ୍ତ ମାଂସ ମେଦ ଅସ୍ଥି ମଜା ଶୁକ୍ର ସପ୍ତଗୋଟି ଧାତୁରେ ସୁଗଠିତ ଶରୀର ଯେଉଁ ମନୁଷ୍ୟ ଶରୀର ବହନ କରିଛନ୍ତି ଆପଣମାନେ, ହେ ଭକ୍ତ ସମାଜ, ହେ କଲିଯୁଗ, ହେ କଲିହତ୍ତ ମାନବ, ତୁମ୍ଭେମାନେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଛ। ଆଜି ଚର୍ମଚକ୍ଷୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛ, କୃତାର୍ଥ ମନେ କରୁଛ। ଆଜି ସମସ୍ତେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। କିଏ କେତେ ଦୂର ଦୂରାନ୍ତରେ ଥାଇ ଏବଂ ନିକଟ ଥାଇ ମଧ୍ୟ ଦର୍ଶନ କରୁଛନ୍ତି। ଦୂର ଏବଂ ନିକଟ ଆଜି ସବୁ ସମାନ। କାହିଁକି? ମହାପ୍ରଭୁ ଭାବର ପ୍ରତୀକ ଅଟନ୍ତି। ମହାମାୟା ଯୋଗମାୟା ଅଛନ୍ତି ସାଙ୍ଗରେ। ଦେଖନ୍ତୁ ଆପଣମାନେ କିଭଳି ଭାବରେ ଦେବୀ ମହାମାୟା ଯୋଗମାୟା ଦେବୀ ସୁଭଦ୍ରିକା ଅଛନ୍ତି ଏବଂ ସମ୍ମୁଖ ଭାଗରେ ଅଛନ୍ତି ଭକ୍ତମାନେ। ଆଜି ଜଗନ୍ନାଥ ମହାପ୍ରଭୁ ତାଙ୍କର ଜ୍ୟେଷ୍ଠ ଭ୍ରାତ ଏବଂ ଭଗ୍ନୀ ଚକ୍ରାୟୁଧଙ୍କୁ ଧରି ଯେଉଁ ଦିବ୍ୟ ଲୀଳା କରୁଛନ୍ତି ଏବଂ ଶ୍ରୀମନ୍ଦିରକୁ ଆଜି ବିଜୟ କରିବେ। କିଛି ସମୟ ପରେ ପହଣ୍ଡି ଚାଲିଛି, ପହଣ୍ଡି ବର୍ତ୍ତମାନ ସରିଛି ସୁଦର୍ଶନ ମହାପ୍ରଭୁଙ୍କର। ଏହାପରେ ଯେଉଁମାନଙ୍କ ସବୁ ପ୍ରଭଣ୍ଡି ହେବ, ପହଣ୍ଡି ଦୁଇ ଭାଗରେ ବିଭକ୍ତ, ଗୋଟିଏ ହେଉଛି ଧାଡ଼ି ପହଣ୍ଡି, ଗୋଟିଏ ଗୋଟି ପହଣ୍ଡି। ଆଜି ମହାପ୍ରଭୁ ଆଜି ଯେଉଁମାନେ ଆଜି ଗୋଟି ପହଣ୍ଡିରେ ଯିବେ, ଯେଉଁ ନୀଳାଦ୍ରି ବିଜେ କରି ଆଜି ନୀଳାଚଳକୁ, ଯେଉଁ ରତ୍ନ ସିଂହାସନକୁ, ସେଥିପାଇଁ ଆଜି କୋଳାହଳ ଲାଗିଛି ଶ୍ରୀମନ୍ଦିର ସମ୍ମୁଖସ୍ଥ ସିଂହଦ୍ୱାର। ଦେଖନ୍ତୁ କିଭଳି ଭାବରେ ଆଜି ଲୋକାରଣ୍ୟ ସାମନେ ଚାଲିଛି କ୍ରୀଡ଼ା କୌଶଳ, ପାରମ୍ପରିକ ଯେଉଁ କ୍ରୀଡ଼ା କୌଶଳ ବନାଟି ଖେଳ, ଚକ୍ର ବନାଟି, ଅଗ୍ନି ବନାଟି, ଏବଂ ସମସ୍ତେ ଏକତ୍ରିତ ହୋଇ ଆଜି ମହାପ୍ରଭୁଙ୍କୁ ନିଉଛାଳି ହେଉଛନ୍ତି, ବଧାଞ୍ଜଳି ପୁଟରେ ବିନମ୍ର ପ୍ରାର୍ଥନା କରୁଛନ୍ତି, ମହାପ୍ରଭୁ ଆପଣଙ୍କୁ ଆମେ ସମସ୍ତେ ଦର୍ଶନ କରୁଛୁ ଏ ମର୍ତ୍ତ୍ୟଧାମରେ ଥାଇ, ମୃତ୍ୟୁଲୋକରେ ଥାଇ, ନମୋ ନମସ୍ତେ। ଆଜି ଭଗବାନ ବ୍ରହ୍ମା ସେ ମଧ୍ୟ ସ୍ୱର୍ଗରେ ଥାଇ ଦର୍ଶନ କରୁଛନ୍ତି। ବ୍ରହ୍ମା ଡାକନ୍ତି ମଣିମା ମଣିମା, ଇନ୍ଦ୍ର କୁହନ୍ତି ଗୁହାରି ଶୁଣିମା। କି ସୁନ୍ଦର କ୍ରୀଡ଼ା କୌଶଳ ଚାଲିଛି ବନାଟି ଖେଳ। ବ୍ରହ୍ମା ଡାକନ୍ତି ମଣିମା ମଣିମା, ଇନ୍ଦ୍ର କୁହନ୍ତି ଗୁହାରି ଶୁଣିମା। କରପତ୍ର ଯୋଡ଼ିନ ବ୍ରହ୍ମା ଯାହାଙ୍କୁ ମଣିମା ମଣିମା ବୋଲି ସମ୍ବୋଧନ କରନ୍ତି, ମତ ଐରାବତ ବାହନ ଦେବାଧିରାଜ ଇନ୍ଦ୍ର ଯାହାଙ୍କୁ ଗୁହାରି କରନ୍ତି, 33 କୋଟି ଦେବତାଗଣ ଯାହାଙ୍କର ସେ ଚରଣାର ବିନ୍ଦରେ ଅବନତ ମସ୍ତକର ଶତ କୋଟି ପ୍ରଣାମ କରନ୍ତି, ସମସ୍ତ ଋଷି ଯୁଗ ଯୁଗ କଳ୍ପ କଳ୍ପାନ୍ତର ବସି ରହି ଋଷି ମହର୍ଷି ବ୍ରହ୍ମର୍ଷି ଯୋଗୀ ସିଦ୍ଧ ସାଧକଗଣ ଯାହାଙ୍କର ପାଦ ପଦ୍ମରେ ଧ୍ୟାନ ପୂର୍ବକ କଠୋର ତପସ୍ୟା କରି ସିଦ୍ଧିପ୍ରାପ୍ତ ହୁଅନ୍ତି, ସମସ୍ତ ଦେବତା ମାନବ ଦାନବ ନାଗ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ପଶୁ ପକ୍ଷୀ କୀଟ ତରୁ ତୃଣ ଯାହାଙ୍କର ଅଧୀନ, ଯେ ହେଉଛନ୍ତି ସକଳ ଶକ୍ତିର ଆଧାର, ସେଇ ସକଳ ବୃଜିନ ତାନ ପତିତ ପାବନ ପତିତ ତାନ ଖେଦବାନ ଦୁଃଖ ନାଶନ ଆରତ ତ୍ରାଣ ଶ୍ରୀମଧୁସୂଦନ ନନ୍ଦ ନନ୍ଦନ ବଂଶୀବଦନ ସର୍ବଭୂତ ସର୍ବବ୍ୟାପୀ ସର୍ବାନ୍ତର୍ଯାମୀ ମହାବାହୁବଲି ଆରଭୁଜ ଆନନ୍ଦ କନ୍ଦ ସଚିଦାନନ୍ଦ ଘନ ବିଗ୍ରହ ଅନାଦି ଅନନ୍ତ ନିରାକାର ପରମେଶ୍ୱର ପରଂ ବ୍ରହ୍ମ ଦାରୁ ବ୍ରହ୍ମ ଜ୍ୟୋତି ବିଶ୍ୱ ନିୟନ୍ତା ଠାକୁର ଜଗତର ନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ ସଂସ୍କୃତିର ପ୍ରାଣକେନ୍ଦ୍ର। ଯେଉଁ ସଂସ୍କୃତିର ନାୟକ, ଯେଉଁ ସଂସ୍କୃତିର ପ୍ରତୀକ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ତାଙ୍କର 12 ମାସ 13 କୋଟି ପର୍ବ ଅନୁଷ୍ଠିତ ହୋଇଥାଏ। ଏବଂ ମଞ୍ଚେ ସ୍ନାନ ରଥବର ଗତିଂ ଶୟନଂ ଚାୟନଂ ଦ୍ୱୟଂ ପାର୍ଶ୍ୱାବୃତ୍ତି ଶୟନ ନିବୃତ୍ତି ପାର୍ବଣ ପୁଷ୍ୟ ପୂଜା ଦୋଳ କେଳି ଦମନକ ମୋହଂ ଚାକ୍ଷ ପୂର୍ଣ୍ଣ ତୃତୀୟା ଏସାଂ ଯାତ୍ରା ଭୁବନ ବନ୍ଦିତା ଦ୍ୱାଦଶ ନରେନ୍ଦ୍ର। ଏ ଯେତେ ଯାନଯାତ୍ରା, ଯେତେ ପର୍ବପର୍ବାଣୀ ରହିଛି ମହାପ୍ରଭୁଙ୍କର, ତାର ମଧ୍ୟରେ ରଥଯାତ୍ରା ହେଉଛି ଅନ୍ୟତମ, ଯାହାକି ସର୍ବଶ୍ରେଷ୍ଠ ଯାତ୍ରା ଭାବରେ ପରିଗଣିତ, ବିଶ୍ୱବିଦିତ ଅଟେ।